କଲେଜର ଉନ୍ନତି ହେବା ପାଇଁ ହିଁ ମୁଁ ଆସିଛି। ଆଗରୁ କ'ଣ ହେଉଥିଲା କ'ଣ ନାହିଁ ସେ ବିଷୟରେ ମୋର କିଛି କହିବାର ଯଥାର୍ଥତା ବି ନାହିଁ, କିନ୍ତୁ ମୁଁ ଏଠିକି ଆସିଛି କଲେଜକୁ ଗୋଟେ ସରସ ସୁନ୍ଦର କଲେଜ କରିକି ଗଢ଼ି ତୋଳିବା ପାଇଁ ଏବଂ ଆମ ରାଜ୍ୟର ଗୋଟେ ନମ୍ବର ୱାନ୍ କଲେଜରେ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରିବା ପାଇଁ ଆସିଛି ଏଠିକି। ଏବଂ ଖାଲି ସେତିକି ନୁହେଁ, ଆମ ଡିଷ୍ଟ୍ରିକ୍ଟର ଗୋଟେ ନମ୍ବର ୱାନ୍ କଲେଜ ଯେମିତି ହେବ, ଏଠୁ ହେଇକି ରାଜ୍ୟକୁ ଯିବ, ସେ ବିଷୟରେ ମୁଁ ଡେଭଲପମେଣ୍ଟ କରିବା ପାଇଁ ଆସିଛି। ଏବଂ ଏଥିରେ ସମସ୍ତ ମେମ୍ବରମାନଙ୍କୁ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ଆମ ଗଭର୍ଣ୍ଣିଂ ବଡ଼ିର, ସେମାନଙ୍କ ସହଯୋଗ ଏବଂ ଅଧ୍ୟକ୍ଷ ଏବଂ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଏବଂ ଆମର ଯେଉଁ କର୍ମଚାରୀ ବୃନ୍ଦ, ସମସ୍ତଙ୍କୁ ନେଇକି ମୁଁ କଲେଜକୁ ଡେଭଲପ୍ କରିବି ବୋଲିକି ଆସିଛି। ସବୁ ପ୍ରକାରର ଭିତ୍ତିଭୂମି ଯାହା କିଛି କରାଯାଇପାରିବ, କଲେଜର ବହୁତ କିଛି ଜାଗା ଅଛି। ଆପଣ ଦେଖିବେ ଯେ ଏଇ 7-8 ଦିନ ଭିତରେ କ'ଣ ହେଉଛି, ପରିବର୍ତ୍ତନ ହେବାକୁ ଯାଉଛି।
ବହୁତ ଖୁସି, କାହିଁକି ଦୀର୍ଘ 4-5 ମାସ ହେଲା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ ଏବଂ ଯେତେ ଦୁଃଖ କଷ୍ଟ ସହିଥିଲୁ, ମୁଁ ଭାବୁଛି ଆଜି ଦିନ ସେ ନିର୍ବାପିତ ହେଇଗଲା। ଯାହା ହଉ, ନୂତନ ସଭାପତିଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ସବୁ ଷ୍ଟାଫ୍, କର୍ମଚାରୀ ସମସ୍ତେ ଆମେ ଖୁସି ଅଛୁ। ବହୁତ ଗୁଡ଼ା ବାକି ଅଛି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ତା ଶୀଘ୍ର କରିବା ପାଇଁ।
ମୁଁ ଚାହୁଁଛି ଆମ କଲେଜକୁ ଆଗକୁ ନେବା ଲାଗି, କାହିଁକିନା ଏଇ କଲେଜ ଆଗକୁ ଗଲେ ଆମ ପଞ୍ଚାୟତ ଆଗକୁ ଯିବ। ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ, ତା ସହିତ ଏ ବୋର୍ଡ଼ ଗଭର୍ଣ୍ଣିଂ ବୋର୍ଡ଼ର ମେମ୍ବର ଅଛି, ତ ଦୁଇଟାଙ୍କ ପଦବୀକୁ ନେଇ ଯଦି ଆମ କଲେଜ ଆଗକୁ ଯାଉଛି, ତାହେଲେ ଆମ ନାଁ ବି ଆଗକୁ ଯିବ, ଯେଉଁଟାକି ଯାଜପୁରର ଗୋଟେ ଭଲ କଲେଜ, ତା ସହିତ ଓଡ଼ିଶାରେ ଗୋଟେ ଭଲ ନାଁ ବି କମେଇ ପାରିବ ଆମ ଚିତାଳୋ କଲେଜ।